ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ପବନ ଜାରି। ଉତ୍ତର କେନ୍ଦ୍ରୀୟ ଦେଇ ଗତି କରୁଛି ଅବପାତ। 9 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷା ଉଜାଡ଼ି ଦେଲା ସୁନାର ସଂସାର। ମୟୂରଭଞ୍ଜ ଜିଲ୍ଲାରେ ବିଶୋଇ ବ୍ଲକ ଭୋଳବେଡ଼ା ଗାଁରେ କାନ୍ଥ ପଡ଼ି ଦୁଇ ଭଉଣୀ ମୃତ। ବାପା ମାଙ୍କ ଅବସ୍ଥା ଗୁରୁତର। ଚିକିତ୍ସା ଲାଗି ବାପା ମାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି। ବନ୍ଦ ହେଲା ହୀରାକୁଦ ଡ୍ୟାମ୍ର ଚାରୋଟି ଗେଟ୍। 621 ଫୁଟରେ ପହଞ୍ଚିଲା ହୀରାକୁଦର ଜଳସ୍ତର। 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି। ଅବପାତର ପ୍ରଭାବ, ବାଲେଶ୍ୱର ଦୀଘାରେ ପ୍ରବଳ ବର୍ଷା। ଉଦ୍ଧାର କାର୍ଯ୍ୟରେ ଦୁଇ ଓଡ୍ରାଫ୍ ସମେତ ଚାରି ଏନ୍ଡିଆର୍ଏଫ୍ ଓ ଚାରି ଅଗ୍ନିଶମ ଟିମ୍। ସରକାରୀ ଛୁଟି ବାତିଲ। 2 ଦିନ ହେବ ସ୍କୁଲ ବନ୍ଦ। ଭଦ୍ରକ ଓ କେନ୍ଦୁଝରରେ ବି ଛୁଟି ବାତିଲ। ହିମାଚଳ ପ୍ରଦେଶରେ ବର୍ଷାର ତାଣ୍ଡବ। ମଣ୍ଡି ଜିଲ୍ଲାର ଜାଡନ ଗାଁରେ ଧସିଲା ପାହାଡ଼। ମାଟି ତଳେ ଚାପି ହୋଇ ରହିଛନ୍ତି ଗୋଟିଏ ପରିବାରର 7 ଜଣ ସଦସ୍ୟ। ଉଦ୍ଧାର କାର୍ଯ୍ୟ ଜାରି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ ରେଡ୍ ମାମଲା। ପ୍ରେସମିଟ୍ କଲେ ମନୀଷ ସିସୋଦିଆ। କହିଲେ, 2ରୁ 4 ଦିନ ଭିତରେ ମୋତେ ଗିରଫ କରାଯାଇପାରେ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଫାଣ୍ଡି ଗୀତାରାଣୀ ମାଇନ୍ସ ନିକଟରେ ଦୁଃଖଦ ଘଟଣା। 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଗଲା ହାଇୱା। ଘଟଣାସ୍ଥଳରେ ଚାଳକଙ୍କର ମୃତ୍ୟୁ। ଉତ୍ତରପ୍ରଦେଶରେ ଶିକ୍ଷକଙ୍କର ବର୍ବରତା। 250 ଟଙ୍କା ଫିସ୍ ନ ଦେବାରୁ ଛାତ୍ରଙ୍କୁ ପିଟି ପିଟି ମାରିଦେବା ଅଭିଯୋଗ। ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କଲା ପୁଲିସ। ଅଷ୍ଟ୍ରେଲିଆରେ ବିଶାଳ ମିଳିତ ସମରାଭ୍ୟାସ। ଭାରତ ସମେତ ସାମିଲ ହେଲେ 17ଟି ଦେଶ। ଉଚ୍ଚ ଆକାଶରେ ନିଜର ପରାକ୍ରମ ଦେଖାଉଛନ୍ତି 100ଟି ଯୁଦ୍ଧ ବିମାନ। ପ୍ରସିଦ୍ଧ ଗଣପର୍ବ ନୂଆଖାଇ ପାଇଁ ସ୍ଥିର ହେଲା ଲଗ୍ନ। ସେପ୍ଟେମ୍ବର 1 ତାରିଖରେ ଦିନ 10ଟା 56ରୁ 11ଟା 10 ମଧ୍ୟରେ ଲାଗି ହେବ ନବାନ୍ନ। ସମ୍ବଲପୁର ଝାଡ଼ୁଆପଦା ବ୍ରହ୍ମପୁରା ମନ୍ଦିରରେ ଲଗ୍ନ ହେଲା ସ୍ଥିର।